କଥା ସମୟ ଆସିଲାଣି। ସମସ୍ତେ କହୁଥିଲେ ଝୋଟି ପଡ଼ିବ, ସେ ବୋହୂଟା କୁଆଡ଼େ ସକାଳୁ ଉଠୁନି, କିଛି ନାହିଁ। ଚୁଚା, ଚୁଚା କୁଆଡ଼େ ଗଲା? ହେ ଚୁଚା, ଓ ନାରାୟଣ। ଓହୋ, ମାଣବସା ପାଇଁ ଧାନ ଟିକେ ଦରକାର ଥିଲା। ସେ ଚୁଚାକୁ କହିଥିଲି ଚାଉଳ କୁଟିକି ଆଣିବୁ। ଚୁଚା, ହେ ଚୁଚା, ଚୁଚା ରେ। ଚୁଚାକୁ କହିଲି ଗୋଟାଏ ଛୁଆ ଜନ୍ମ କର, ସରକାର ତ ବାର ବାର କରି କହୁଛି ଏତେ ପିଲା ଦରକାର ନାହିଁ। 6ଟା ହେଲାଣି, 6ଟା ହେଲାଣି। ହଉ, କହୁଛି କୂଳକୁ ରକ୍ଷା କରିବେ। 6ଟା ପଶାପ ମାଇଲାଣି, କେହି ଟିକେ ଛୁଆ ନାହାନ୍ତି ଟିକେ ଧରିକି ନେବାକୁ ପଦାକୁ। ହେ ଭଗବାନ। ଚୁଚା, ହେ ଚୁଚା। ନା, ବଡ଼ ପୁଅ ପାଖକୁ ପଳେଇବି, ଆଉ କାମ ନୁହଁ। ସାନ କହିଲା 6 ମାସ ରଖିବି, ବଡ଼ କହିଲା 6 ମାସ ରଖିବି। ଥରେ ଚୁଟି ଘଣା ଘଣି ହେଇକି ମରାମରି ହେଇଗଲେ।
ମା।
ହଁ, କିଏ କିଏ ବାପା?
ହୁଁ।
ଗୋଟା ବଳଦଟା ନା କ'ଣ?
ନାଇଁ ମା, ମୁଁ ଦିଲ୍ଲୀପ।
ଆଁ, ଆଉ ବଳଦଙ୍କ ଭଳିଆ କ'ଣ ମୁହଁରେ ଦେଇଛୁ?
ଏଇଟା ବା କୋଭିଡ ଲାଗି, ଯୋଉ କରୋନା ଲାଗି ସବୁ କହୁଛନ୍ତି ଦବା ପାଇଁ।
ସେ ବାଡ଼ି ଫୋଡ଼ା ରୋଗ ଖାଇଲା ଖାଇଲା, ସମସ୍ତଙ୍କୁ ଖାଇଲା। ଲୋକ ବି ସଚେତନ ହଉନାହାନ୍ତି, ବୁଝିଲୁ? ଆଉ ଏମିତି ମାଡ଼ି ଚାଲିଛି ଆଉ।
ମା।
ଓ।
ଝୁମ୍ପା କହୁଥିଲା ଆଉ ମୁଁ ତମକୁ ନେଇଯାଆନ୍ତି, ସିଏ ଏଠି କ'ଣ ଅସୁବିଧା ସୁବିଧା ହଉଥିବ, ଭଲ ମନ୍ଦ ହଉଥିବ, ମୁଁ ନେଇଯାଆନ୍ତି ଘରକୁ।
I ଜଇଁ ପୁଅ।
ହଁ ମା।
ଝୁମ୍ପା ଆଉ କହିବ, ମୁଁ ଯାଇକି କାର୍ତ୍ତିକ ମାସ ସଇଲା ଯିବି, ମୁଁ ଟୁମ୍ପା ଘରକୁ ଯିବି ପୁରୀ।
ସେଠିକି କାହିଁକି ଯିବ ଇଏ?
ଆସା ବା, ଏ ହବିଷ ସମୟ, ହବିଷ ହବିଷ କରିବି। ଆଉ ହେଇ ବାପା, ଏ ସାନ ପୁଅ କମ ଦଗନ୍ଦ କରୁଛି। ଗୋଟା ନୁଗା ପିନ୍ଧିବାକୁ ବଡ଼ ପୁଅ ଦେଇଥିଲା। ଆଚ୍ଛା, ତମକୁ ଧୋଇବାକୁ ପଡ଼ିବ ବୋଲି ମୋତେ ତା ଭାର୍ଜା ନାଇଟି ପିନ୍ଧେଇ ଦେଇଛି। ଯେଉଁଦିନ ନାଇଟିକି ଦେଖିଲି ମୁଁ ମୂର୍ଚ୍ଛା ପଳେଇଲି। ମୁଁ କହିଲି କ'ଣ ଏତେ ରକତ ନାଗିଛି, ଦେଖିଲା ବେଳକୁ ତା ରଙ୍ଗ ସେଇଆ।
ମା, ଏ ବା ଶାଢ଼ୀ ପିନ୍ଧିଲେ ଛନ୍ଦି ମନ୍ଦି ହେଇକି ପଇଲ ବୋଲିକି ଝୁମ୍ପା ଦେଇଛି, ଏଇଟା ନାଇଟଟା ପଠେଇଛି।
ମୋ ଝୁଅ ଯାଇଛି।
ଆଉ କ'ଣ?
ଆଉ ଇଏ କହୁଛି ମୁଁ କିଣିକି ଆଇଛି। ଏମିତି କିଣିକି ଆଣିଲା ବାଲା, ଏମିତି କିଣିକି ଆଣିଲା ବାଲା।
ଝୁମ୍ପା କହୁଥିଲା, ମୋର ଭାରି ମନ ଦୁଃଖ ହେଲା, ଭାଇ କୁଆଡ଼େ ଆଉ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ମୋ ସାଙ୍ଗରେ ଚାଲ ହାରି। ସେ ଭାରି ମନ ଦୁଃଖ କରୁଥିଲା।
ନାଇଁ, ମୁଁ ଯିବି। ଆରେ ରଜ ଆସୁ, ଝିଅ ଘଟିକି ଯିବି, ଟିକେ ଦୋଳି ଖେଳିବି। ବହୁତ ଦିନ ହେଲା ଦୋଳି ଖେଳିବି।
ଭାଇ କୁଆଡ଼େ ଗଲେ ଯାହା କହିବେ, ମୁଁ ତାଙ୍କ ସାଙ୍ଗେ ଟିକେ ଆଲୋଚନା କରିକି ଯିବି।
ଓ।
ଭାଇ କୁଆଡ଼େ ଗଲେ?
ଗାଈ କ'ଣ ଆଉ ଗୋଟାଏ ରଖିଲା କି?
ନାଇଁ, ଶୁଭୁନି।
ଆଉ କ'ଣ ରଖିଲା?
ମାଙ୍କୁ ଆଉ ଶୁଭୁନି ବୋଧେ।
ସେ ବା ହେଇ।
ଭାଇ କୁଆଡ଼େ ଗଲେ? ସେ ଭାରି ହଇରାଣ କରୁଛନ୍ତି। ଝୁମ୍ପା କହିଲା ଭାଇ ମାକୁ ବହୁତ ହଇରାଣ କରୁଛି, ତମେ ଯା ମାକୁ ନେଇକି ପଳେଇ ଆସିବ।
ନାଇଁ, ଗାଈ ହେଲା ଭଗବାନ, ତେଣୁ ତାଙ୍କର ସେବା ଶୁଶ୍ରୂଷା ତା ସ୍ତ୍ରୀକି କରିବାକୁ ପଡ଼ିବ ବୋଲି ସେ ସକାଳ ଖାଇ ତାକୁ ବିକିଦେଲା।
ମୁଁ ଗାଈ କଥା କହୁନି ମା, ଭାଇ ଭାଇ।
ବାଇ ଯାଉଛି, ଗୋଟା ଗୋଟା ଯାଉଛି ଯାଉଛି। ସେ ଗ୍ୟାସ୍ ମେଡ଼ିସିନ ଦେଇଥିଲା ସୁରେଶ ପାଖରୁ ଆଣିକି, ସେ ଚାଲିଛି ଚାଲିଛି। ମୁଁ ଟିକେ ହେଇ ବାପା ଜଇଁ ପୁଅ।
ଆଜ୍ଞା।
ତମେ ବଇଥା ବଇଥା, ଆଉ ତ ମୋର କିଛି ନାହିଁ। ତମକୁ କ'ଣ ଦେବି ଖିଆ ପିଆ ଜଳଖିଆ?
ଏ ମା, ଏଠି ମିଠା ଟିକେ ଆଣିଥିଲି।
ଟିକେ ଆସେ ଟିକେ, ମୁଁ ଟିକେ ଆସେ। ଆଚ୍ଛା, ଏଟା କୋଉ ଜାଗା କୁହନି?
ମଲା, ଏଇନା ପଚାରୁଥିଲି ଆଉ।
ତମେ କିଏ ବା?
ମୁଁ ଦିଲ୍ଲୀପ, ସାନ ଜୋଇଁ।
କ'ଣ ଆଉ କିଛି ହେତୁ ରହୁନି?
ଆଉ ମନେ ରହୁ।
ସାନ।
ଆଜ୍ଞା।
କୁଆଡ଼େ ଆଇଛ?
ଆଇଥିଲି ନେଇକି ଯିବାକୁ। ଝୁମ୍ପା କହିଲା ଯେ ମାକୁ ନେଇକି ପଳେଇ ଆସ, ଭାଇ ହଇରାଣ କରୁଛି।
ଝୁମ୍ପା କିଏ?
ଝୁମ୍ପା ପା ତମ ସାନ ଝୁଅ। ଏ ବୁଢ଼ୀର ଆଉ କିଛି ମନେ
ନାଇଁ, ମୁଁ କ'ଣ କରିବି, ମୋର ତ ଶରଣ ଶକ୍ତି କିଛି ରହୁନାହିଁ। ସେ ଯୋଉ ଆକୁ ଡାକ, ସାନ ଟୋକାକୁ ଡାକ, ତମେ ହେଇ ଜଲିପି ଟିକେ ବରା ଟିକେ ଆଣିବ, ତମେ ଖାଇବ, କିଛି ଦଉନା।
ମା, ଆଣିଛି ପା, ଆଣିଛି। ମୁଁ ବାଟରୁ ଆଇଲା ବେଳକୁ ସବୁ ନେଇକି ଆଇଛି। ହେଇଟି ସବୁ ଆଣିଛି ପା ଏଇଥିରେ।
ତାକୁ ରଖିଦିଅ, ନହେଲେ ତା ଭାର୍ଜା ସବୁ ଖାଇଦବ। ତାକୁ ଘୋଡ଼େଇ କୋଉଠି ରଖ।
ମୁଁ ଏଇଠି ରଖିଦଉଛି, ଏଇ ପଛପଟେ ଏଇଠି ଥାଉ।
ଏଇ ବା।
ମୁଣ୍ଡ ଉପରେ, ହଁ।
ତମେ କିଏ କୁହନି?
ଆମ ବା ଝୁମ୍ପା ଜୋଇଁ।
ଟୁମ୍ପା ଭଉଣୀ ଝୁମ୍ପା।
ଓ ହେଇ, ମୁଁ ଝୁମ୍ପା ଜ୍ୱାଇଁ।
ଝୁମ୍ପା କିଏ?
ଝୁମ୍ପା ସାନ ଝୁଅ।
ମଲା, ଇଏ କୋଉ ଜାଗା କୁହନି?
ଏଇନୁ ପଚାରୁଥିଲା ବୁଢ଼ୀ, ଆଉ କିଛି ମନେ ପଡୁନି ବୋଧେ। ଭାଇ କୁଆଡ଼େ ଗଲା? ମୁଁ ଭାଇକି ଟିକେ ଦେଖୁଛି।
କହିଲି ସାନ କହିଲି ସାନ ଟଙ୍କା କହିଲା ନବ ବୋଲି, ସେ କିଛି ନାହିଁ।
ହେଲା।
ତାକୁ କହିଲା ସିଏ କ'ଣ?
ଭାଇ, ଭାଇ।
କ'ଣ କରିବ କୁହନି? ଓହୋ, ହେ ଭଗବାନ, ହେ ଭଗବାନ। ହେ ଚୁଚା, ହେ ଚୁଚା ମରିଗଲା, ମରିଗଲା ଚୁଚା।
ବୋଉ।
କିଏ?
ଝୁମ୍ପା ଜଇଁ ଆଇଛି।
ଚୁଚା?
ହଁ।
ଏ ମୂଷା କୁଆଡ଼େ ଗଲା?
ସିଏ ନାହିଁ ଘରେ।
କଣ କରିବ କୁହନି?
ସିଏ ଝୁମ୍ପା ଜଇଁ ଆଇଛି, ଯିବୁ?
ଓ।
ଝୁମ୍ପା ଜଇଁ ଆଇଛି, ଯିବୁ ତା ଘରକୁ?
ନାଇଁ, ମୁଁ ତ ସେ ଟୁମ୍ପା ଫୋନ କରିଥିଲା ପୁରୀରୁ, କହିଲା ଆଉ ଭାଇକି କହିବ, ଆଉ ସାବିତ୍ରୀ ତ ଆସିଲାନି। ଆଉ କଣ ରାଗିଛି, କଣ ଗୋଟେ ଘୋଷା ହେଇଛି?
ରାଗିଲେ ଆଲୁଅ ହେଇଗଲା। ଏଠି ଘର କଥା ମୁଁ ବୁଝିବି, ବିଲ କଥା ମୁଁ ବୁଝିବି, ଖାଲି ଆସିବ ଚାଉଳ ନବ, କ୍ଷୀର ନବ, ଫଳ ନବ, ପରିବା ନବ। ତୁ ତ ମରୁନୁ କି ବଞ୍ଚୁନୁ। ଔଷଧ କେଇଥର ମୁଁ ଆଇଲାଣି।
ଏଇ, କିଏ ତମେ?
କ'ଣ ଇଏ ବୋଉ ଆଉ କାମ ନାହିଁ। ଏ ମୁଁ ବା ଚୁଚା।
ହା ମଲା, ମୂର୍ଛା କିଏ ଗଲାଣି ଘରେ?
ଏ ଚୁଚା, ଚୁଚା।
ଚୁଚା?
ହଁ।
ଆଉ ମୂଷା କହିଥିଲା ଆଉ କାଲି ମତେ ନେଇ ତା ପାଖରେ ଛାଡ଼ିଦବୁ।
ଛାଡ଼ିଦେବି। ମୁଁ ତ 6 ମାସ ରଖି ସାରିଲିଣି। ହେଁ, ସିଏ କାହିଁ ରଖିବାକୁ ମନା କରୁଛି? ଏ ବର୍ଷ କୁଆଡ଼େ ମାସ ଅଧିକା ଗୋଟା ବଢ଼ି ଯାଇଛି। ମୁଁ ସେଥିରେ କ'ଣ କରିବି? ହେଁ, 12 ମାସ ହେବା କଥା 13 ମାସ ହେଉଛି। ତୁ ଗୋଟା ମାସ କୋଉଠି ଆଡ଼ଜଷ୍ଟ କରୁନୁ।
ନାଇଁ ଭାଇ।
ହଁ।
ମୁଁ ଗୋଟେ କଥା ଭାବୁଥିଲି, ସେ କ'ଣ ବ୍ୟାଙ୍କ ଯିବ କହୁଥିଲା।
ବ୍ୟାଙ୍କ?
ହଁ।
ବ୍ୟାଙ୍କ, ବ୍ୟାଙ୍କ।
ହଁ ବା।
ହଁ।
ସେ ମୋର କ'ଣ ମଧୁ ବାବୁ ଯୋଉ ପେନସନ ଯୋଜନାରେ ସେ କ'ଣ ପଇସା ଉଠେଇବ, ମୋର ମିଳିଛି। ମୁଁ କାଲି ପଳେଇବି ତା ପାଖକୁ।
କୁଆଡ଼େ ଯିବୁ?
ବ୍ୟାଙ୍କ, ବ୍ୟାଙ୍କ।
ଭାରି ଚାଲାକ ଆଉ ଭାରି ଚାଲାକ। ଏଠି ଲାଟିନ୍ ନେଲା ବେଳକୁ ମୁଁ ଯିବି, ଏଠି ଘର କାମ ମୁଁ କରେଇବି, ତୋତେ ଗାଧେଇ ଦେବି, ଔଷଧ ଦେବି, ମେଡିକାଲ ପାଖକୁ ନେବି। ଯେତେବେଳେ ତୋର ପେନସନ ଭତ୍ତା ମିଳିବା ଟାଇମ୍ ହେଇଯିବ, ସେତେବେଳେ ତା ପାଖକୁ ପଳେଇବୁ। ତୁ ବେଶୀ ଚାଲାକ, ସିଆଣିଆ ବୁଢ଼ୀ। ଆଉ ତୋତେ କେମିତି ଛାଡ଼ିବି ମୁଁ ଦେଖିବା। ଆଗେ ପଇସାଟା ମୁଁ ପାଇସାରିବି, ତାପରେ ତୁ ଯାଇକି ଯିବୁ, ହେଲା?
ଏ ଚୁଚା।
କ'ଣ?
ଏଟା କୋଉ ଜାଗା କଣ?
ଏ ତେରିକା, ଏଟା କୋଉ ଜାଗା କହନି? 10 ଥର ସେଇ କଥା ପଚାରୁଛୁ। ଔଷଧ ଖାଉନୁ ବୋଧେ ତୁ?
ଚୁଚା।
ହଁ।
ତୁ କ'ଣ ଏମିତି ରାଗୁଛୁ ବଡ଼ ଭାଇ ଉପରେ?
ବଡ଼ ଭାଇ? ସେଟା କି ବଡ଼ ଭାଇ? ସେଟା କି ବଡ଼ ଭାଇ? ମୁଁ ତାକୁ ବାରମ୍ବାର କହିଲି, ତୁ ଆମ ବିଜେପିରେ ଭୋଟ ଦେ। ନା, ହାତ ଚିହ୍ନ ନାମ ନିଏ। ହାତ ଚିହ୍ନର କ'ଣ ଅଛି? ଦବୁ ଯଦି ଭୋଟ ହାତକୁ, ଖାଇବୁ ନାତକୁ। ହାଁ, ତୁ କୋଉ ମୋ କଥା ଶୁଣିଲୁ?
ଶୁଣୁ।
ଶଙ୍ଖ ଫୁଙ୍କି ଦେଲୁ।
10 ମାସ 10 ଦିନ ଗର୍ଭରେ ରଖି ଚୁଚା ମୂଷାଙ୍କୁ ଜନ୍ମ କରି।
ହୁଁ, ତୁ ତ ନାଁ କିଛି ଦେଇପାରିଲୁ, ଚୁଚା ମୂଷା। ଆଉ ଦିଟା ଜନ୍ମ ବେଙ୍ଗ, ଚୁଚୁନ୍ଦରା, ଅସରପା।
ତୁ ଯେତେବେଳେ ଜନ୍ମ ହେଲୁ, ତୁ ସେଠୁ ଚୁଚୁନ୍ଦରା ପରେ ଚୁଁ ଚୁଁ ହଉଥିଲୁ। ତୋ ବାପା କହିଲା, ଚୁଚା ଚୁଚାଟା କିରେ? ସେଠୁ ସେଇଦିନରୁ ତୋ ନାଁ ଚୁଚା।
ଆଉ ଯଦି ମୋ ନାଁ ଚୁଚା ଦେଲୁ, ମୋ ଭଲ ନାଁଟା ଗୋଟା ସୁଶାନ୍ତ କୁମାର ପୁରା ଦେଇନାହାନ୍ତି?
ତୋ ନାଁ ବା ଚୁଚେନ୍ଦ୍ର, ଖରାପ ନା? ଦେବେନ୍ଦ୍ର, ଚୁଚେନ୍ଦ୍ର।
ଚୁଚେନ୍ଦ୍ର ଗୋଟା ନାଁ ତା ମାନେ ଅଛି? ମତେ ସ୍କୁଲରେ ପିଲା ଯୁଆଡ଼େ ବାହାରୁ ଗଲାକୁ ଚୁଚୁମା ଛାଡ଼ିଦିଏ। ଆଉ କିଛି ବୁଝିବାର ନାହିଁ ତୋର।
ସେଇ ମୁଁ ଧନ୍ୟବାଦ ଜଣେଇବି।
କାହାକୁ?
ସେଇ ସରକାରଙ୍କୁ ଯେ ଭାଇ ମତେ ବିଜୁ ବାବୁଙ୍କ ଯୋଉ ଯୋଜନାରେ ଘର ଖଣ୍ଡେ ମିଳିଲା, ବୁଝିଲୁ? ମଧୁବାବୁ ପେନସନ ଯୋଜନା ମିଳିଲା, ଆଉ ମତେ ଚଷମା ଦେଲେ, ଆଖି ଅପରେସନ କଲେ, ଚକ୍ଷୁ ଚିକିତ୍ସା କଲେ, ଆଉ ମୋର ଏଇ ଦେଖେ କେତେ ଖାଇବା ପିଇବା ଭତ୍ତା, ବାପାର ଭତ୍ତା ପଇସା ବି ମିଳୁଛି।
ବେଶୀ କଥା।
ଆଉ ତାହେଲେ ଏଇଟା କୋଉ ଜାଗା?
ପୁଣି ପଚାରୁଛୁ କୋଉ ଜାଗା? ଏଇଟା ହଉଛି କର୍ଣ୍ଣାଟକ। କୋଉ ଜାଗା?
କଟକ।
ଆ, ତୋତେ କହୁଛି ଏଇଟା ଆମ ଘର ବୋଲିକିରି।
ଆମ ଘର?
ଆଉ କା ଗାଁ ବାଲାଙ୍କ ଘର?
ସେତେବେଳୁ କହୁନୁ।
ସେତେବେଳୁ କହୁନୁ। ଶୁଣୁ, ମୁଁ ସିଧା କହିଦଉଛି, ଭତ୍ତା ପଇସା ଉଠି ସାରିଲା ପରେ ଘର ଛାଡ଼ିବୁ, ନହେଲେ ମୁଁ ମା ଫା କିଛି ମାନିବିନି, ଗୋଡ଼କୁ ବାଡ଼େଇ ଭାଙ୍ଗିଦେବି।
କଣ?
କଣ?
ଯୋଗନିକ୍ଷା।
କଣ ମାରିବୁ?
ବାଡ଼ି ପଳା ଦେଖିବୁ।
ହଁ?
ଆଁ?
ନାଞ୍ଜ ଟେକିକିରି ବୁଲୁଛି।
ଦେଖିବୁ?
କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ଏ ମୂଷା। ଆଚ୍ଛା, ଆମ ଘରୁ ଗୋଟେ ନାଲି ସେ ଜାମା ପିନ୍ଧି ଗୋଟେ କିଏ ଆଇଲା? କିଏ?
ଦିଲିଆ, ଦିଲିଆ ଆଇଛି, ଦିଲୀପ ଢୁମ୍ପା ଜଇଁ।
ଝୁମ୍ପା?
ହଁ, କାହିଁ ସେ ଆଇଛି? କାହିଁକି ସେ କାହିଁ ଆଇଛି? ଘରେ ତ କଳି କଜିଆ ହେଇଥିଲା, ଇଏ ବୟସରେ ଖଟ ଖଣ୍ଡେ ଦେଇନି ବୋଲିକିରି ଆସି ଝଗଡ଼ା କରୁଥିଲା। ମୁଁ ତାକୁ ସେତେବେଳେ କହିଲି, ଆରେ ବାପା, ଯାହା ହଉଛି ହଉଛି, ତମ ଗାଁରେ କିଛି ଲୋକଙ୍କୁ କହିକିରି ତୁ ବିଜେପି କି ଭୋଟ ଦେ ଫୁଲ ଚିହ୍ନରେ। ନା, ମୋର ଶଙ୍ଖ। ଶାଶୁ ଜଇଁ ଏକାଠି ହେଇଛ।
ଇଏ।
ହଁ।
ବାପ।
କଣ?
ଦେଖେ, ଫୁଲ ଚିହ୍ନରେ ତ ଭାର୍ଯ୍ୟା ଦେଲା, ତୁ ଦେଲୁ। ତମକୁ ଗୋଟାଏ ଖାଲି ରୋଷେଇ କରିବା ପାଇଁ ଗ୍ୟାସ ଦେଇଛନ୍ତି।
ଗ୍ୟାସ୍, ଗ୍ୟାସ୍ କେମିତି ଖାଇକିରି ହାକୁଡ଼ି ମାରୁଛୁ।
କିନ୍ତୁ ଦେଖେ, ମୁଁ ଧନ୍ୟବାଦ ଜଣେଇବି ସେଇ ସରକାରଙ୍କୁ, ଆମ ବୁଢ଼ା ବୁଢ଼ୀକି ସେ କିଭଳି ପ୍ରକାର ସାହା ହେଉଛି। ଆଖି ଅପରେସନ କଲା, ଚଷମା ଦେଲା, ହେଇ ପିନ୍ଧିବାକୁ ବସ୍ତ୍ର ଦଉଛି, ଏ ଖାଇବାକୁ ଚାଉଳ। ଚାଉଳ ତୁ ତ ଭାରି ହଇରାଣ କରୁଥିଲୁ, ଚାଉଳ କେମିତି ନେଇଯାଉଛୁ?
ବୋଉ, ବୋଉ ବା, ହେ ବୋଉ, ବୋଉ।
ଓ, କିଏ ଡାକୁଛ?
ଏଇ ଦେଖୁନୁ କିଏ ଡାକୁ, ମୁଁ ଏଇଠି ବଇଛି ବା, ଚୁଚା।
ଚୁଚା?
ହଁ, 50 ଟଙ୍କା ଅଛି, ଦିଏନି।
ଓ।
ଟଙ୍କା 50ଟା ଦିଏନି।
କିଏ କୁହନି ତମେ?
କେତେ ସମୟ ବସିଲେ ମତେ ଚିହ୍ନି ପାରୁନି। ଆ ବୋଉ, ମୁଁ ବା କହୁଥିଲି ଚୁଚା।
ଚୁଚା?
ମୁଁ ମରୁନୁ, କୋଉ କାମକୁ ନୁହଁ। ଚୁଚା, ଚୁଚା।
ଆ ଚୁଚା ମୋ ପୁଅ ବା, ସେ ବା ଘଟି ଅଛି।
ଏ ଆ ମୁଁ ବା ଚୁଚା।
ଚୁଚା?
ହଁ।
ଆଇଲୁଣୁ?
ଆଇଲୁଣୁ, କୁଆଡେ ଯାଇଥିଲି?
ଆଇଲୁ ତତେ କାଖାଏ।
ଆଉ ମତେ କାଖେଇବୁ ତୁ?
ଆ ତତେ ଟିକେ ତାରା ସୂର୍ଯ୍ୟ ଜହ୍ନ ଦେଖାନ୍ତି।
ଏଇ ଏଇ, ମତେ ତାରା ସୂର୍ଯ୍ୟ ଜହ୍ନ ଦେଖିବା ଦରକାର ନାହିଁ। ମତେ ତୁ ସେ ଭତ୍ତା ଟଙ୍କାଟା ଦେଖା, ଭାଇକି ଯୋଉଟା ଦେଇ ଦେଇଛୁ।
ଭାଇ ବା କାଲି ନେଇକି ଯିବ ବ୍ୟାଙ୍କ।
ଆ ତା ଦେହରେ ଆଉ ଗୋଟା କଣ ଲଗେଇଦଉନୁ, ବ୍ୟାଙ୍କକ ହେଇଯିବ। ତୋତେ ବାରମ୍ବାର ଡାକୁଛି ମୋ ସାଙ୍ଗରେ ଆସେ। ସେ ଭତ୍ତା ବହି କୋଉଠି ରଖିଛୁ?
ସେଇ ନିର୍ବାଚନ ଦିନଠୁ ଦି ଭାଇଙ୍କର ଜମା ପଡୁନି।
ହାଣିବି, ହାଣିବି ତାକୁ।
ଇଏ କହୁଛି ଫୁଲ, ସିଏ କହୁଛି ହାତ। ମୋର ମୁଁ ଠିକ ଜାଗାରେ ଅଛି।
କୋଉ ଜାଗାରେ ଅଛୁ?
ଭାଇ।
ତତେ ବା ମନା କରିଥିଲି ଶଙ୍ଖରେ ଭୋଟ ଦବୁନି ବୋଲି। କେଇଥର କହିଛି, କେଇଥର କହିଛି ବା, କେଇଥର ତତେ କହିଛି?
ଦେଲାରୁ କେତେ ଜିନିଷ ପାଇଲି।
ଛେନା ଗୋଟା ତୁ ପାଇଛୁ।
କେତେ ଜିନିଷ ଦେ।
ଆ କିଛି ପାଇବୁନି ତୁ।
ତୋ ଛୁଆ ତତେ ଧର୍ମ ସହିବନି। ହେ ଧର୍ମ, ତୁ ଦେଖୁଥିବୁ, ତତେ ଧର୍ମ ସହିବନି। ତୋ ପିଲା ଯୋଉ ସ୍କୁଲ ଯାଉଛନ୍ତି, ସାଇକେଲ ଦେଲା ତୋ ଝିଅକୁ, ଏଇ ଟଙ୍ଗ ଟଙ୍ଗ ହେଇକି ଢେଙ୍ଗଣୀ ଭଳିଆ ଡେଉଁଛି। ଆଉ ତୋର ଯୋଉ ବଡ ପୁଅଟା ହାଇ ସ୍କୁଲରେ ତାକୁ ଲାପଟପ ଦେଲା।
ଲାପଟପ ନା ଆହୁରି କଣ ଦେଇଥିବ। ଏ ତ ଜମା ପାଠ ପଢୁନି, ସ୍କୁଲରେ କିଛି ପାଠ ସାଠ ପଢା ହଉନି, ସରକାର କିଛି ଦେଖୁନାହାନ୍ତି।
ବହି ତୁ କିଣୁଥିଲୁ ଧାର ଉଧାର କରି, ପଇସା ନଥିଲା। ଆମ ବେଳେ ଆମେ ତାଳ ପତରରେ ଲେଖୁଥିଲୁ। ସେ ନବୀନ ପୁଅ ପିଲାମାନଙ୍କୁ ବହି ଦଉଛି, ଏ ଖାଇବାକୁ ଅଣ୍ଡା ଦଉଛି। ଅଣ୍ଡା ଗୋଟା ରଜକୁ ଆମ ଘରେ ହଉଥିଲା, ଆମେ ଏଣ୍ଡୁରି ପିଠାରେ ଖାଉଥିଲୁ। ଆଇଁଷ ମୁଁ ଖାଏ ନା। ଏବେ ଅଣ୍ଡା ଘରେ ହାଳୁ ହାଳୁ ତୋ ଭାରିଜା ନେଇକି କାଲି ବିକୁଥିଲା ସେଇ ଉସୁକୁଲ ଅଣ୍ଡା।
ଆମ ଡାଳି ଯୋଉ ଅଣ୍ଡା ନେଇକି ବିକୁଛି, ସେ SHG group କରିଛି ବୋଲି ନା ନାଇଁ, କେତେ ସ୍ତ୍ରୀ ଲୋକକୁ ଏକାଠି କରି ରଖିଛି।
ଶାଳୀ।
ଡାଳି, ଡାଳି ତୋ ବୋଉ ବା।
ହଁ, ସେଇ ଯୋଉ କରିଛି। ସେ ବା କଣ ନବୀନ ସଂସ୍ଥା।
ଆଉ
ଏଇ ଯେ ନବୀନ ପୁଅ ସବୁ କିଛି ସିଏ ମୋର ନଈର ସୁଅ, ସିଏ ମୋର ସବୁ କିଛି।
ଆଉ ପୁରାଣ ପଢୁନୁ।
ଦେଲା ମତେ ଖାଇବାକୁ, ପୁଣି ଦେଲା ଆଖିର ଚଷମା, ଅପରେସନ କଲା ମୋର, ମତେ ଦେଲା ଅଣ୍ଡା ବାରମ୍ବାର। ଧନ୍ୟବାଦ ଦେବି ସେ ପୁଅ ନବୀନ, ମତେ ଦେଲା ଛତା ଜୋତା, ପୁଣି ବିଜୁ ଆବାସ, ପୁଣି ଦେଲା ଘର ମତେ ଘନ। ମୋ ବୁଢ଼ା ବୁଢ଼ୀଙ୍କର ସିଏ ନେଲା କେତେ ମନ, ସେଇ ମୋ ପୁଅ ନବୀନ। ହଁ। କିଆ ଗଲ ହଇସ୍ ଭାଇ, ସେ କୁକୁର ହୁଡ଼ା।
କୁକୁର ନୁହଁ, ଦିଲ୍ଲୀପ, ଦିଲ୍ଲୀପ।
କୋଉ ଜାଗା କହନି?
କୋଉ ଜାଗା କହନି, ଏଟା ବା ଆମ ଘର। ବୋଉ।
ହଁ।
ତୋ ଜଇଁ ଆଇଛି।
ନଈ ବଢି ସେ ତ ସମୟ ସେ।
ଆଇଛ।
ଭାଇ।
ବୁଢ଼ୀର ଆଉ ମନ ରହୁନି ଆଉ କିଛି।
ଭାଇ ମୋ
ଏଇ କାଲି କହିଲା ମୁଁ ଛେନାପୋଡ଼ ଖାଇବି।
ସେ ଗଲା।
ମୁଁ ଆଣି ଛେନାପୋଡ଼ କିଲେ ଦେଲି।
ଆଇଲା ପରେ
ଖାଇକିରି ଆଜି ଦିନ ସାରା ଝାଡ଼ା, ମୁଁ ତିନିଥର ଗାଧେଇ ଦେଇଛି।
ଏ ମୋ କଥା ଟିକେ ଶୁଣ ଭାଇ।
ହଁ, ବାଉଳିଲାଣି, ଛାଁ ଛାଁ ବାଉଳୁଛି।
ସେ ଝୁମା କହିଲି 500 ଟଙ୍କା ଦବୁ, ସେ ଗଲା ଛେନାପୋଡ଼ ଖାଇଲା, ମୋ ପାଇଁ ଆଇଲାନି 600 ଟଙ୍କାର ଜଇଁ କଣ ଇଏ କଲା। ମରିବ, ତା ଭାର୍ଯ୍ୟା ମରିବ, ଜୀବନ ଖାଇ।
ବୋଉ, କିଏ ମରିବ?
ଓ, କୋଉ ଜାଗା?
କୋଉ ଜାଗା? ଏ ଆମ ଘର।
ଘର।
ମୁଁ ଚୁଚା।
ଚୁଚା?
ହଁ।
କୁଆଡେ ଯାଇଥିଲୁ?
କୋଉଠି? ଏଇଠି ବା ବଇଛି ଘଣ୍ଟାଏ ହେଲେ। କୁଆଡେ ଯାଇଥିଲି? ସେପଟେ ତ ଜଇଁ ବଇଛି।
କାନ୍ଥ।
ଜଇଁ, ଜଇଁ।
ଓହୋ, ଦିଲ୍ଲୀପ।
ଆଜ୍ଞା।
ବାପ ଘଟିକି ଯାଇନ?
ମୁଁ ବାହାରୁଛି, ଯିବି ବୋଲି କେବେ ଆଉ।
କାହାକୁ ବାହା ହେଇଛ କହିଲ?
ଏ ଭଗବାନ, ଏ ବା ଝୁମ୍ପା ଜଇଁ।
ଭାଇ।
ହଁ।
ମେଡିକାଲ ନେଇକି ଯାଉନ ମାକୁ।
ନେଇ ତିନି ଥର ନେଲେଣି ବା, ସେ ଖାଲି ମରିବାକୁ ବସିଲାଣି, ନବୀନ ନବୀନ ହଉଛି।
କିଛି ଭଲ ହଉନି ଆଉ।
ନବୀନ ପଟ୍ଟନାୟକ ଯୋଗୁ ସବୁ କିଛି ମୁଁ ପାଇଛି, ସବୁ କିଛି ମୁଁ ପାଇଛି। ବାପ ପେନସନ ମୋତେ 3 ମାସର ଏକାଥରେ ଦଉଛନ୍ତି, ସେଇଥିପାଇଁ ଦି ଭାଇଙ୍କ ଭିତରେ ମରାମରି, କିଏ ନେଇକି ମୋତେ ରଖିବ?
ମା, ଝୁମ୍ପା କହୁଥିଲା ଆଉ ଆସିଲା ବେଳକୁ ମାଠୁ ଯୋଉ ଭତ୍ତା ଫତ୍ତା ପାଇଥିବେ 500 1000 ଖଣ୍ଡେ କଣ।
ଆଉ ବୁଢୀ ଲୋକ ସିଏ ଚଳିବାକୁ ଅସୁବିଧା। ଝୁମ୍ପାର ବୁଦ୍ଧି ସୁଦ୍ଧି କିଛି ହବନି।
ଡବାରେ ରଖିଛି ଗୋଟେ।
କୋଉଠି ଡବା ମ?
ଡବାରେ ରଖିଛି।
ଡବାରୁ ସେ ପଇସା ବା କାଲି ଔଷଧ ଆସିବ, ଡବାରେ ରଖିଥିଲୁ।
ନା ମ ଦେବୀ, ମୋ ନାତୁଣୀ ନଳି ଖାଇବ।
ନଳି ଖାଇବ? ଏଠି ତୁ ଅଳିକିରି ସବୁ ଖାଇଯା, ତାପରେ ଯାହା ପଇସା ପାଇବୁ ନଳି ଖାଇବାକୁ ନାତୁଣୀକି ଦେଇଦେ, ସାନ ପୁଅ ପାଖକୁ ଦେଇଦେ, ବଡ଼ ପୁଅ ପାଖକୁ ଦେଇଦେ, ମୁଁ ଏଠି ନାମ ନଉଥିବି। କଥା କହୁଛୁ।
ଏଇ ଦିଲ୍ଲୀପ।
ଆଜ୍ଞା।
କାହାକୁ ବାହା ହେଇଛ?
ହେ ଭଗବାନ!
ଆଉ ମୁଁ ବା ଝୁମ୍ପା ଜ୍ୱାଇଁ, ଆଉ ମନେ ରହୁନି ବୋଉ।
କିଛି ମନେ ସେ ଜାଣିକିରି ବେଳେବେଳେ ହଉଛି ବା।
ଜାଣିକି?
ଲୋକ ଦେଖାଣିଆ ହଉଛି। ସେଦିନ ଏପଟେ ଯଦୁଆଇ ଯାଉଥିଲା, ଗଡ଼ିଲା ତଳେ। ହେଇ ଦେଖ, ହେଇ ପଡ଼ିବ ସେ। ହେଇ କୁଆଡ଼େ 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 ଯାଉଛୁ କୁଆଡ଼େ?
ଯାଉଛି ଟିକେ ଚପଲଟା ସେ ବଣା ଭିତରେ ରଖିଦେଇ ଆସେ।
ତେରିକା ଇଏ ଆଉ ରଖେଇ ଦବନି। କୁଆଡ଼େ ଚାଲିଲାଣି ଦେଖୁନ, ଚପଲ ଫୋପାଡ଼ି ଦିଆହେଲା ଦାଣ୍ଡରେ, ପାଗଳା ହେଇଗଲା।
କୁକୁର ଫୁକୁର କିଏ କୁଆଡ଼େ ନେଇଯିବ।
କାହା ଖୋଜୁଛ?
କାହାକୁ ଖୋଜୁଛି? ତତେ ଖୋଜୁଛି ବୋଉ, ମୁଁ ବା ଚୁଚା।
ଚୁଚା?
ହଁ।
ତା ଦି ଭାଇ ଭଲ, ସିଏ ତ ହାତ ଚିହ୍ନରେ ଇଏ କଲା, ତୁ ତା ଫୁଲ ଦଳରେ ଦେଲୁ। ଜଇଁ।
ହଁ ମା।
କାହା ଜଇଁ ତମେ?
ଓ ଝୁମ୍ପା ଜ୍ୱାଇଁ।
ଆଚ୍ଛା, ଇଏ ଯୋଉ ଘରେ ଖାଲି ରାଜନୀତି କଥାବାର୍ତ୍ତା ମରାମରି, କାଲି ଭାର୍ଯ୍ୟାକୁ ଦି ବିଧା ପକେଇଲା, ସେ କ'ଣ ଟିଭିରେ ଇଏ ଦେଖୁଥିଲା ପ୍ରଧାନମନ୍ତ୍ରୀଙ୍କର, ସିଏ ଆସି ସିରିଏଲ ନଗଲା ବୋଲି।
ପ୍ରଧାନମନ୍ତ୍ରୀଙ୍କର ମୁଁ ଗୋଟେ ଭାଷଣ, ଦିଲ୍ଲୀପ ତମେ ଶୁଣ, ପ୍ରଧାନମନ୍ତ୍ରୀ ଗୋଟେ ଭାଷଣ ଦଉଛି ଯେ କେମିତି ଯୋଉ ଉତ୍ତରପ୍ରଦେଶରେ ଗଣ୍ଡଗୋଳ ହେଇଛି ସେଇ ବିଷୟରେ ନ୍ୟୁଜ୍ଟା ଦେଖୁଛି। ହଁ, ଇଏ ମୋ ସ୍ତ୍ରୀ କହୁଛି ମୁଁ ସିରିଏଲ ଲଗା ଦେଖିବି।
ସିଏ ତ ରାଜନୀତି ତାଙ୍କ ବାଟରେ, ତମେ ନିଜ ନିଜ ଭିତରେ କାହିଁକି ଗଣ୍ଡଗୋଳ ହଉଛ?
ନିଜ ନିଜ ବାଟରେ କ'ଣ? ଅଧା ଗଣ୍ଡଗୋଳ ବୋଉ ପାଇଁ।
ଆଚ୍ଛା, ଇଏ କିଏ କହନି ବାପା?
କିଏ?
ବୋଉଙ୍କର ଆଉ କିଛି ମନେ ପଡୁନି।
କିଛି ମନେ ରହୁନି, ତାପରେ ବନ୍ଧୁବାନ୍ଧବ ଲୋକ ଦେଖିଲେ ବେଶୀ ହଉଛି ବା।
ହେଇ, ମତେ ଆଜି ଠୁକୁରି କହୁଥିଲା କୁଆଡ଼େ ଭୁବନେଶ୍ୱରରେ ଗୋଟେ ତେଲ କୁଆଡ଼େ ଜଳିଗଲା ସବୁ।
ଜାଣିଲ ଦିଲ୍ଲୀପ, ସେ ଗ୍ୟାସ ଯୋଉ ଟାଙ୍କି ରାଜଭବନ ପାଖରେ, ସେଇଟା ଫାଟି ଯାଇଛି।
ଭାଇ।
ଆରେ ଟେକ୍ନିକାଲି କ'ଣ ଗୋଟେ ପ୍ରୋବ୍ଲେମ ହେଇଛି ଆଉ କ'ଣ? ହେଇ ଫାଟିଲା ଭଳିଆ କ'ଣ ଫାଟିଛି?
ଭାଇ।
2 କିଲୋମିଟର ଯାକେ ଲୋକଙ୍କ କାନ୍ଥ କାଚ ସବୁ ଭାଙ୍ଗି ଯାଇଛି।
ଖାଲି ସେତିକି?
ଆଁ?
ପୁରା ବ୍ଲାଷ୍ଟିଂ ହେଇକି ଲୋକ ଗୁଡ଼ା କାହାର ମୁଣ୍ଡ କୋଉଠି, ଗଣ୍ଡି କୋଉଠି, ପଞ୍ଜରା କୋଉଠି, ହାତ କୋଉଠି, ଆଙ୍ଗୁଠି କୋଉଠି, ପୁରା ଛିନଛତ୍ର ହେଇକି।
କିଛି ସେ ଆମ ନୁରିଆ ପୁଅ ଝାଟିଆ ଥିଲା, ମୁଁ ଗୋଟେ ଫୋନ କଲି। ମୁଁ ଦେଖେ ସେ ପାର୍ଟି ଅଫିସରେ ରହୁଛି ତ, ଆମର ବିଜୟ ପାର୍ଟି ଅଫିସରେ। ମୁଁ କହିଲି, ଆରେ କ'ଣ ହେଇଛି? ସେ ପୁରା ଧଇଁ ସଇଁ ଆଉ, ଭାଇ ଭାଇ ଏଠି ସବୁ ଭାଙ୍ଗି ଯାଇଛି, ଇଏ ଗୋଡ଼ ଭାଙ୍ଗି ଯାଇଛି। ସେ ସେଥିରେ ତେଲ ପକେଇବାକୁ ଯାଉଥିଲା।
ସେଇ ଟାଇମରେ?
ହଁ।
ଏ ହେ ଭଗବାନ।
ପୁରା ଛାନିଆରେ ସେ ହଗା ନଗା।
ନା, ଆମର ଆଉ ଘରେ ତେଲ ଆଣନି, ରୋଷେଇ ବାସ ଦରକାର ନାହିଁ।
କୋଉ ତେଲ ଆଣନି?
ରନ୍ଧା ତେଲ ଦରକାର।
ଏଇ ଭୁବନେଶ୍ୱରରେ ତେଲ ଟାଙ୍କି ଫାଟିଛି ରାଜଭବନ ପାଖରେ। ରାଜଭବନ ପାଖରେ ଭୁବନେଶ୍ୱରରେ ତେଲ ଟାଙ୍କି ଭିତରୁ ଗ୍ୟାସ ଫାଟିକିରି ଲୋକଙ୍କର ଛିନଛତ୍ର ହେଇଛି, ବୁଝିଲୁ? ସେ 2 କିଲୋମିଟର ଯାକେ କେହି ରୋଷେଇବାସ କରିବେନି ଆଉ ଗ୍ୟାସରେ।
ତାକୁ କହୁନୁ ସୁରେଶ ପାଖରୁ ଗୋଟେ ବଟିକା ଆଣି ଗ୍ୟାସ ବଟିକା ଦବ।
ତାକୁ କ'ଣ ବୁଝେଇବି?
ଗ୍ୟାସ ବଟିକା ଅଛି ପରା।
ମାନେ ଏମିତି ବେଳେ ବେଳେ ବୋଉ ଇଏ କରୁଛି, ଇଚ୍ଛା ହଉଛି ବୁଢ଼ୀ ନେଇ ନଈରେ ପକେଇ ଦେବ।
ନାଇଁ ଭାଇ, ସେମିତି କାହିଁ କହୁଛ?
କ'ଣ କରିବୁ କହ? ମୁଁ ଗୋଟେ କୋଉ କଥା କହୁଛି, ଗ୍ୟାସ ଟାଙ୍କି ଫାଟିଛି ଭୁବନେଶ୍ୱରରେ, ସେ ମୋତେ କହୁଛି ଗ୍ୟାସ ଟାବଲେଟ୍ ଖାଇଦିଏ। ଦିଲ୍ଲୀ ଗୋଟେ କଥା ଜାଣିଲ ତମେ, ଜାଣିଲେ ତମେ ଖରାପ ହେବ। ଏଇ ସନ୍ଧ୍ୟାବେଳକୁ ମୁକୁ ଭାଇ ମୋତେ ଫୋନ କଲେ।
ମୁକୁ କିଏ?
ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲ ମନ୍ତ୍ରୀ। ହଁ।
କାହିଁ ବାହାପିଆ କଥାଟା କହୁଛ?
ଆରେ ବିଷୟ ଏଇ ତ, ମୁଁ ସେଥିପାଇଁ ଗାଁରେ କାହାକୁ କହେ ନା। ମୋତେ ଫୋନ କରି କହିଲେ, ଚୁଚା, ଇଏ ଯୋଉ ତେଲ ଫଟା କେସ୍ଟା ହେଲା, ବର୍ତ୍ତମାନ କ'ଣ କରିବା କହନି, ଗୋଟେ ବିଚାର କଲୁ। ମୁଁ କହିଲି ଭାଇ ତମେ ଚୁପଚାପ ରହିଯା, ନୀରବ ମାନେ ମୌନ ସମ୍ମତି ଲକ୍ଷଣ।
ମାନେ ସିଏ ପଚାରିଲେ ଆପଣ କହିଲେ ଚୁପଚାପ ରହିଯା?
ଆଉ ପାଟିରେ ମୋ ନିଜ ଲୋକ, ପାଖ ଲୋକ ପଚାରିବେନି?
କଣ ହେଲା, କିଏ ମରିଗଲା ନା କ'ଣ?
କାହିଁ କିଏ ମରିବ?
ଏଡ଼େ ପାଟି କିଏ ଗଲା?
ଆମେ କଥାବାର୍ତ୍ତା ହଉଛୁ ଦିଲ୍ଲୀଆର ମୋର।
ହଉ ଭାଇ, ମୋର ଡେରି ହେଲାଣି, ମୁଁ ଟିକେ ବାହାରୁଛି।
ଯିବ? ଆଉ ତମର କାମ ଅଛି, ମୁଁ ତ ଅଟକଉଛି, ରହୁନ। ଆଜି କୁକୁଡ଼ାଟା ମାରିଥାନ୍ତେ, କ'ଣ କରିଥାନ୍ତେ। ଆଉ ରୁହ ରୁହ ଟିକେ ଭାଇ, ବସୁନ। ଯିବ ତା ବୋଉ କ'ଣ ବୋଉ ଜଣିକି 100 ଟଙ୍କା ଖର୍ଚ୍ଚ ବାର୍ଚ୍ଚ ହବ।
ବାପ।
ହଁ ମା।
କ'ଣ ଆଉ କହିବି, ବଳ ବୟସ ତ ଗଲା, ଦି ପୁଅ ତ ମୋତେ ଫାଡ଼ିକି ନେବାର ଯୋଜନା କଲେଣି, ଏଠି ଦିନେ ସେଠି ଦିନେ ରହୁଛି।
ସେଇଥିଲାଗି ଝୁମ୍ପା କହୁଥିଲା ଆମ ପାଖକୁ ପଳେଇଯିବ ବୋଲି।
ମୁଁ କହୁଥିଲି କି ଟଙ୍କା 100 ଦେଇଥାନ୍ତ, ସାନ ଟଙ୍କା ମୋ କାନରେ କହୁଥିଲା।
ମୁଁ କହିଥିଲି, ଏ ବୋଉ, ମୁଁ କହିଥିଲି, ତୁ ତ ନିଜେ କହୁଥିଲୁ ମୁଁ ଜଣିକି କ'ଣ ମାଗିବି ବୋଲି। ହେଁ, ମୋ ପାଖରେ କ'ଣ ପଇସା ଅଭାବ ଅଛି?
ମଲା, ମୁଁ I Jhumpa କହୁଥିଲା ବୋଉ ଯଦି ଭତ୍ତା ଫତ୍ତା ପାଇଥିବେ 500 ଟଙ୍କା ଖଣ୍ଡେ ନେଇକି ଆସିବ।
ଆଉ ବୋଉ ଭତ୍ତା ପାଇଥିଲେ ତମେ ଖାଲି ନେଇଯିବ। ବୋଉକୁ ତ କାହିଁ ଏତେ ଦିନ ହେଲାଣି ଦେହ ଖରାପ ହେଲାଣି, ଘରକୁ ନବାର ନାଁ ଗନ୍ଧ ଧରୁନ।
ଡବାରୁ ଆଣେ, ଡବାରେ ରଖି।
କୋଉ ଡବାରୁ? କୋଉ ଡବାରୁ ଆଣିବୁ? ସେ ଡବା ପଇସା ପରା ରହିଛି, ହଁ, ଆମର ଔଷଧ ଅଣା ହବ ବୋଲିକି ଡବାରୁ ଆଣେ, ଖାଲି ଝିଅକୁ ଦେଇଦିଏ ଝିଅକୁ। ତମେ ଯାଅ ମ।
କିଛି ଲାଭ
କିଏ କହିଲା?
ମୁଁ କିଏ? ମୁଁ କିଏ ଆକୁ କହିବି?
ହଉ ହଉ, ମୁଁ ବାହାରିଲି।
ଭଗବାନ ମଙ୍ଗଳ କରନ୍ତୁ।
ବୋଉ କ'ଣ ଦଉନ ମାଗୁଛି ଆଉ।
ଭାଇ, ରେଜା ଟିକେ ହବ କି?
ଗରମ ଲାଗୁଛି।
ହଁ, ଟଙ୍କା 500 ଦବ, ବୁଢ଼ୀ ରଖିବ ଗୋଟା ମାଗିଛି ଜୋଇଁଟା, ରେଜା ଟିକେ ହବ କି? ଏମିତି କ'ଣ ହଉଛ? ବୋଉ ରଖେ।
ଏ କ'ଣ?
ତୁ ଗଳେଇ ପକଉ ଦିଅ, ମୁଁ ରଖିଛି, ମୋ ପାଖରେ ଥାଉ। କ'ଣ ଯାଉନ?
ଆ ଟଙ୍କା 10ଟା ନାହିଁ, ମୁଁ ଗାଡ଼ି ଖର୍ଚ୍ଚ କରିକି ଯିବାକୁ ଯିବି କେମିତି?
ଏ 10 ଟଙ୍କା ଅଛି, ନିଅ।
ଭଗବାନ, ମଣିଷ ଝୁମ୍ପାକୁ ମନା କରୁଥିଲି ମୁଁ ଯିବିନି ବୋଲି। ଆ ମଣିଷ ଆଇଥିଲା ଏଠୁ ପୁଣି କ'ଣ ଟଙ୍କା 500 ନେଇକି ଯିବ, ଏଠି ସବୁ ହରେଇ ଦେଇକି ଗଲା। ଛାଡ଼, ହଉ ଭାଇ, ମୁଁ ଆସୁଛି।
ମଲା, ଯାଇନୁ ଏପର୍ଯ୍ୟନ୍ତ? ଆ ଯାଉନୁ।
ଭାଇ, ତମେ ଏମିତି ପଟିମରା ଲୋକ।
କ'ଣ?
ହଁ, 500 ଟଙ୍କା ବୋଉ ନା କହିକି ନିଜେ ନେଇକି ପକେଟରେ ପୁରେଇ ଦେଲ।
ଔଷଧ ଆଣି ବୋଉ ପାଇଁ।
ଏଇନୁ କହୁଥିଲ ମୁକୁ ଭାଇ ଫୋନ କରିଛି, ପେଟ୍ରୋଲ ଟାଙ୍କି ଫାଟି ଯାଇଛି ବୋଲିକି। ତମେ ଏଡ଼େ ବାହାପିଆ, ବେକାରିଆ ଲୋକ।
ଏମିତି କଞ୍ଜୁସ ତ ଜୋଇଁ।
ରଖିଲୁ, ରଖିଲୁ?
ହଁ।
ରଖିଛୁ?
ହଁ।
ଦଉନୁ, ସେ ଗଲାଣି।
କୁଆଡ଼େ?
ଚୁଚା, ଚୁଚା, ଚୁଚା।
ଯାଉ ଶଳା, ମିଠାରେ କେହି ହାତ ମାରି ନାହାନ୍ତି, ୟାକୁ ଫେରେଇ ଦେଲେ ଏଇନୁ 200 ଟଙ୍କା ମିଳିଯିବ।
କିଏ କେତେବେଳେ କୁକୁର ବିଲେଇ ଯିବା ଆସିବା କରୁଛନ୍ତି?
ମୁଁ ବା କିଏ?
ଚୁଚା।
ହଁ।
କୋଉ ଜାଗା କହୁନ ଏଇଟା?
କୋଉ ଜାଗା? ଏଇଟା ହଉଛି ମାଲକାନଗିରି।
ଆଉ ଜଇଁ ପଇସା ଦେଲା, ମତେ ଦଉନୁ 5 ଟଙ୍କା।
କୋଉ ଜଇଁ ପଇସା ଦେଲା?
ଦେଇକି ଗଲା।
ମଲା, ସେ ଯୋଉ ଆଇଲା, ତା ପାଇଁ ଖାଇବା ପିଇବା ସବୁ ଭଜା ଭଜି ଜଳଖିଆ ଆଇଲା, ସେ କୁଆଡ଼େ ଯିବ? ଖାଲି ପଇସା। ତୋ ପାଇଁ ଔଷଧ ଆଣିଥିଲି, ବାକି ଥିଲା। ଏଇ ଶୁଣୁ, ଭାଇ ପଳେଇଲା କୋରାପୁଟ, ସେ କହିଲା ଆଉ ତୋତେ ନବନି।
କିଏ, ମୂଷା?
ହଁ।
ମୂଷା କୁଆଡ଼େ ଗଲା?
କୋରାପୁଟ ପଳେଇଲା ମାଇପକୁ ଧରିକିରି, କହିଲା ମୁଁ ଯାଉଛି, ବୋଉକୁ ତୁ ରଖେ। ମୋର ତ 6 ମାସ ହେଇଯାଇଛି, ସିଏ ତ 6 ମାସ।
ଆଉ ତୋର ଆଜି 4ଟା ବେଳକୁ ଲାଷ୍ଟ।
ଲାଷ୍ଟ। ତେଣୁ କୋଉଠି ତୁ ରହିବୁ ତୁ ବିଚାର କରେ, ମୁଁ ଆଉ ଏଠି ତୋତେ ରଖେଇଦେବିନି।
କଣ?
ନା।
ଆଉ ମୂଷା ଘରେ କେହି ନାହାନ୍ତି?
ତାଙ୍କ ଘରେ କେହି ନାହାନ୍ତି କି ଆମ ଘରେ ତ ରହିପାରିବୁ। ତୋର ତୁ କୋଉଠି ରହିବୁ କୋଉ ଚିନ୍ତା କରେ।
ବଡ଼ ଅକଳିଆ କଥା। ମଳ ମାସ ପଡ଼ିଗଲା, ଛିଣ୍ଡୁନି ମାସ, ସେପଟେ କାର ବଢ଼ିଗଲାଣି, ଆର କମିଗଲାଣି। ନା, ମୁଁ ମୋ ପୁଅ ପାଖକୁ ଚାଲିଲି।
କୋଉ ପୁଅ? ପୁଅ ବା ମନା କଲା।
ତୁ ଜାଣିନୁ ରେ ବାପା, ଯୋଉ ପୁଅ ମତେ ସବୁ କିଛି ସାହାଯ୍ୟ କରିଛି।
ପୁଣି ଗୋଟା ପୁଅ କିଏ ତୋତେ ସାହାଯ୍ୟ କରୁଛି?
ମତେ ନେଇକି ଯୋଉ ଉଡ଼ାଜାହାଜ ଯୋଉଠୁ ଉଠୁନି, ସେଇଠି ନେଇକି ଛାଡ଼ିଦେ। ସେଇଠି ମୋ ପୁଅ ଅଛି।
କିଏ?
ନବୀନ ପଟ୍ଟନାୟକ।
ହଁ।
ଚାଲିଲି, ନଟିଆକୁ କହିବି ମତେ ଗାଡ଼ିରେ ବସେଇକି ନବ। ତୋ ଭଳିଆ ପୁଅ ମୋର ଦରକାର ନାହିଁ।
ଆମେ ସିନା ପ୍ରକୃତରେ ବାଡ଼େଇ ହେଉଛୁ ହାତ ଫୁଲ, କିନ୍ତୁ ପ୍ରକୃତରେ ନବୀନ ବାବୁ ଠିକ୍ ଲୋକ। ମୁଁ ଏଥର ଦଳ ଚେଞ୍ଜ କରିଦେବି ନା ଶଙ୍ଖ।